ଓସା ଏ ଅର୍ଗାନାଇଜେସନ୍ ମାଧ୍ୟମରେ ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ 2025 ଚଳିତ ବର୍ଷ ଆୟୋଜିତ କରାଯାଇଛି। ମୂଳ ଲକ୍ଷ୍ୟ ରହିଲା, ଓଡ଼ିଶାରେ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ କିଭଳି ଲାଇବ୍ରେରୀ ସହିତ ଆକ୍ୱେଣ୍ଟେଡ଼ ହେବେ। ସାଧାରଣ ଗାଁର ଲୋକଟିଏ ଗୋଟେ ଲାଇବ୍ରେରୀକୁ ଯିବା, ପାଠ ପଢ଼ିବା, କିଛି ସମୟ ପଢ଼ିବା, ସେଥିପାଇଁ ସେମାନଙ୍କୁ ଆକର୍ଷିତ କରିବା ଏବଂ ନିଜ ଭିତରେ ଥିବା ସୃଜନୀ ଶକ୍ତିର ବିକାଶ, ଏଥିପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେଇପାରିବ। ଇଏ ଲକ୍ଷ୍ୟ ନେଇକରି ଓସା ଆଜି ଅପେକ୍ଷା ରଖିଛି ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ। ଏଇଟା ଗୋଟିଏ ଅତ୍ୟନ୍ତ ପ୍ରାସଙ୍ଗିକ ଅଛି ଏ ବିଷୟର।
ଆମେ ଯେଉଁ ପ୍ରଥମେ ଅନରେବୁଲ ସ୍ପିକର ମିସେସ୍ ସୁରମା ପାଢ଼ୀଙ୍କୁ ଆଣିଲୁ, ସେ ତାଙ୍କ ନିଜ ଭିତରୁ ସେ ପ୍ରଥମେ ପ୍ରକାଶ କଲେ ଯେ ମୁଁ ଯଦି ଏ ଲାଇବ୍ରେରୀ ସମ୍ମିଳନୀକୁ ଆସିନଥାନ୍ତି, ତାହେଲେ ତାଙ୍କର ହିଁ କ୍ଷତି ହେଇଥାନ୍ତା। ସେଇଟା ସେ ଆଗ ପ୍ରକାଶ କଲେ। ତାପରେ ଲାଇବ୍ରେରୀର ଯେଉଁ ଲାଇବ୍ରେରୀ ଆକ୍ଟ ଯେଉଁ ପାସ୍ ହେଇଥିଲା 2001ରେ, ସେଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଆଉ ତାକୁ କେମିତି ଇମ୍ପ୍ଲିମେଣ୍ଟ କଲା ପରେ ପ୍ରତି ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟରେ ଲାଇବ୍ରେରୀ ହେଇପାରିବ, ସେଇଟା ସେ ଆସେମ୍ବଲିରେ ଯେଉଁମାନେ କୋଶ୍ଚିନ୍ କରିବେ ତାକୁ ସେ ଫାସିଲିଟେଟ୍ କରିବେ।
2025 Odisha Public Library Conference successfully conclude ହୋଇଛି। ପଲିସି ମେକର ଆସିଥିଲେ, ଥିଙ୍କ ଟ୍ୟାଙ୍କ, ଏଜୁକେସନିଷ୍ଟ, ତା ସହିତ ଲାଇବ୍ରେରିଆନ୍ସ, ଲାଇବ୍ରେରୀ ପ୍ରଫେସନାଲ୍ସ, ତା ସହିତ ବହୁତ ଷ୍ଟୁଡେଣ୍ଟସ୍ ବି ପାର୍ଟିସିପେଟ୍ କରିଥିଲେ। ପଞ୍ଚାୟତ ଯେଉଁ ଲାଇବ୍ରେରୀ ରହୁଛି, ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ ଅଣ୍ଡରରେ, ସେଇଟା କେମିତି ମଡ଼ର୍ଣ୍ଣାଇଜ୍ ହେଇପାରିବ, ଲୋକମାନେ ତାର କେମିତି ବେନିଫିଟ୍ ପାଇପାରିବେ ପ୍ରତି ପଞ୍ଚାୟତ ଲେଭେଲରେ, ତାପରେ ଡିସ୍କସନ୍ ହେଲା। ତାପରେ ପ୍ରତି ପଞ୍ଚାୟତ ଲାଇବ୍ରେରୀ କେଉଁ ଭଳିଆ ଏନ୍ଆଇସିର, ନ୍ୟାସନାଲ୍ ଇନଫର୍ମେଟିଭ୍ ସେଣ୍ଟର ଯେଉଁ ଅଛି ବେନିଫିଟ୍ସ, ତାର କେମିତି ଯେଉଁ ସୁବିଧା ଅଛି, ତାର କେଉଁ ଭଳିଆ ବ୍ୟବହାର କରିପାରିବେ, ତାପରେ ବି ଡିସ୍କସନ୍ ହେଲା। ଯଦି ସମସ୍ତେ ଚେଷ୍ଟା କରିବେ ପ୍ରତି ପଞ୍ଚାୟତ ଲେଭେଲରେ, ତାହେଲେ ପ୍ରତି ପଞ୍ଚାୟତରେ ଲାଇବ୍ରେରୀ ଗଢ଼ି ଉଠିବ ନିହାତି।
OSA was formed in 1969 and today is the largest organization of Odia diaspora outside of Odisha. ଆଉ ଆମେ ଚାହୁଁଛୁ ଯେ OPLI ମାଧ୍ୟମରେ ଆମେ ସବୁ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଆମେ modern library, modern technology, modern amenities ଦେବୁ, ଯେଉଁଥିରେ କି ସେ ୱାର୍ଲଡ ସାଙ୍ଗରେ କନେକ୍ଟେଡ୍ ରହିବେ। ସବୁ ଜିଲ୍ଲାରେ ଗୋଟେ ଲାଇବ୍ରେରୀ ହଉ, ସବୁ ଗାଁରେ ଗୋଟେ ଲାଇବ୍ରେରୀ ହଉ, ସବୁ ଭାଇ ଭଉଣୀମାନେ ଇଣ୍ଟରନେଟ୍ ଆକ୍ସେସ୍ ପାଆନ୍ତୁ, ସେଇଟା ଆମର ସ୍ୱପ୍ନ। ଆଉ ମୁଁ ଆଶା କରୁଛି ଏଇ କନଫରେନ୍ସ ଯୋଗୁଁ ଆମେ ଆଉ ଗୋଟେ ଷ୍ଟେପ୍ କ୍ଲୋଜର ଯିବା ଟୁୱାର୍ଡସ୍ that dream.
ପାଠାଗାର ଆନ୍ଦୋଳନ କିପରି ସଫଳ ହେବ, ଲୋକଙ୍କର ଏ ଯେଉଁ ପଠନ ଅଭ୍ୟାସଟା କିପରି ବଢ଼ିବ ଆଉ ଲାଇବ୍ରେରୀ ଗୁଡ଼ିକ କିପରି ପାଠାଗାର ଗୁଡ଼ିକ ବଞ୍ଚି ରହିବ, ୟାରି ଉପରେ ହିଁ ଆଲୋଚନା ଆଧାରିତ ଥିଲା ଏବଂ ଅନେକ ଉପାଦେୟ ପ୍ରସ୍ତାବ ମାନ ମିଳିଲା। ଯେଉଁ ନିୟମାବଳୀ ଅଛି, MLA LAD guidelines ଅଛି, ମାର୍ଗଦର୍ଶିକା, ସେଥିରେ କୁହାଯାଇଛି ଯେ ପାଠାଗାର ପାଇଁ ଆପଣ ଏ ପାଣ୍ଠିରୁ, MLA ଲ୍ୟାଡ୍ରୁ ଆପଣ ପଇସା ଦେଇପାରିବେ।
ଓଡ଼ିଶା ସୋସାଇଟି ଫର୍ ଆମେରିକାସ୍ ସେ ବି ଯେଉଁ ଅଛନ୍ତି, ସେମାନେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ବର୍ତ୍ତମାନ ଆମର ଜିଲ୍ଲା ମାନେ ଜିପି, ଗ୍ରାମ ପଞ୍ଚାୟତ ସ୍ତରରେ କେମିତି ପ୍ରତି ଇଏରେ ଗୋଟେ ଡିଜିଟାଲ ଲାଇବ୍ରେରୀ, ଇ ଲାଇବ୍ରେରୀ ସେମାନେ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ଆଉ ସେଇ ପଦକ୍ଷେପ ବହୁତ ସୁନ୍ଦର। ସେଥିରେ ନିଶ୍ଚୟ ସେ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ସେ ଚାହିଁଛନ୍ତି। କିନ୍ତୁ ଆଜିକାଲି ତ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜି ପ୍ରତି ଜାଗାରେ ବ୍ୟବହାର ହେଉଛି ଆଉ ତାକୁ ବ୍ୟବହାର କରି ସେମାନେ ବହୁତ ଆଗକୁ ନେବା ପାଇଁ ଚାହିଁଛନ୍ତି। ଆଉ ସେଥିରେ ନିଶ୍ଚୟ ବହୁତ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ହେବ ଆଉ ବହୁତ ଆମେ ଆଗକୁ ଯିବା ପାଇଁ ଆଉ ଆମର ଯେଉଁ ନବପିଢ଼ି ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ କାମରେ ଲାଗିବ ବୋଲିକି ମୁଁ ଆଶା ଆଉ ବିଶ୍ୱାସ ରଖୁଛି।
ଯେଉଁ ଡିଜିଟାଲ ଡିଭାଇଡ୍ ଅଛି, ତାମାନେ ଆପଣଙ୍କର ଗାଁର ଲୋକମାନେ କମ୍ପ୍ୟୁଟର କମ୍ ଜାଣିଛନ୍ତି। ସବୁ ସର୍ଭିସ୍ ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟରରେ ଦିଆଯିବ, କେମିତି ଗାଁ ଲୋକ ତାକୁ ହାସଲ କରିବେ? ସହରର ଲୋକ ଟିକେ 45% କି 40% ସେମାନେ କମ୍ପ୍ୟୁଟର ଲିଟରେଟ୍, କିନ୍ତୁ ଗାଁରେ ନାହାନ୍ତି। ତେଣୁ ସମସ୍ତଙ୍କୁ ସମାନ ସୁବିଧା ଦିଆଗଲେ ହିଁ ଯାଇ ଦେଶର ଉନ୍ନତି ହେବ। ପ୍ରତି 10% ଡିଜିଟାଲ ଲିଟରେସି ଯଦି ବଢ଼ିବ, ଇଣ୍ଟରନେଟ୍ ଫ୍ୟାସିଲିଟି ବଢ଼ିବ, ତାହେଲେ ଆମର ଓଡ଼ିଶାର କ'ଣ, ଇଣ୍ଡିଆର GDP 2% ବଢ଼ିବ।
ଆମେ ସବୁ ବର୍ଷ ଓଡ଼ିଶା ଲାଇବ୍ରେରୀ ନେଟୱାର୍କ ଆଉ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ମିଶିକିରି ଏଇ ଯୋଉ ଲାଇବ୍ରେରୀ କନଫରେନ୍ସଟା କରୁଛୁ, ପବ୍ଲିକ ଲାଇବ୍ରେରୀ କନଫରେନ୍ସ, ଆମର ସେଇ ଦାବିଟା ସବୁବେଳେ ରହିଛି କି ଗୋଟେ ଷ୍ଟ୍ରଙ୍ଗ ଲାଇବ୍ରେରୀ ମୁଭମେଣ୍ଟ କେମିତି ଓଡ଼ିଶାରେ ରହିବା ଦରକାର। ଖାଲି ଜିଲ୍ଲା ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ ବି ଭଲ ଲାଇବ୍ରେରୀ ହେବା ଦରକାର, ସହରମାନଙ୍କରେ ଦରକାର, କିନ୍ତୁ ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ ବି ଆମର ଦରକାର। ଆମେ ସରକାରକୁ ଅବଗତ କରିବାକୁ ଚାହୁଁଛୁ ଆଉ ତାଙ୍କ ଉପରେ ଦାବି ଆମର ଆଉ ତାଙ୍କ ଉପରେ ପ୍ରେସର ପକାଇବାକୁ ଚାହୁଁଛୁ କି ଆପଣମାନେ ଲାଇବ୍ରେରୀରେ ନିଯୁକ୍ତି କରନ୍ତୁ, ଲାଇବ୍ରେରୀକୁ ସପୋର୍ଟ କରନ୍ତୁ। ଆଉ ପ୍ରଥମ କଥା ହେଲା ବୁଝନ୍ତୁ କି ଲାଇବ୍ରେରୀର ପାୱାର କ'ଣ ଆଉ କୋଉଥିପାଇଁ ଦରକାର।
ଏଇଟା ଗୋଟେ ଓସାର ଗୋଟେ ମହତ୍ ପଦକ୍ଷେପ। ଏହାଦ୍ୱାରା କ'ଣ ଆମ ଯେଉଁ ଲାଇବ୍ରେରୀ ମୁଭମେଣ୍ଟଟା ଓଡ଼ିଶାରେ ଟିକେ ଚଳଚଞ୍ଚଳ ହେବ। କର୍ଣ୍ଣାଟକ ମଡ଼େଲରେ ଯେମିତି ତାଙ୍କ ଷ୍ଟେଟ୍ର ଯେମିତି ଉନ୍ନତି ହେଇଛି, ଆମ ଓଡ଼ିଶାର ବି ସେମିତି ଲାଇବ୍ରେରୀ ମୁଭମେଣ୍ଟ ବା ଲାଇବ୍ରେରୀର ପ୍ରଚାର ପ୍ରସାର ହେଲେ ଏହାର ଉନ୍ନତି ହେଇପାରିବ। ଡିଜିଟାଲ ଲାଇବ୍ରେରୀ କେମିତି ଓଡ଼ିଶାରେ କାର୍ଯ୍ୟକ୍ରମ କରିବ, ଯେଉଁ ପଞ୍ଚାୟତ ଲେଭେଲ ତରଫରୁ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ତରଫରୁ, ସେଗୁଡ଼ାକ କେମିତି ଗୋଟେ ଇଣ୍ଟର କନେକ୍ଟେଡ଼ ହେଇକିରି ଲାଇବ୍ରେରୀର ଡେଭଲପମେଣ୍ଟ ହେବ, ତାର ରୂପରେଖ ମୁଁ ଅନୁମାନ କରୁଛି ସେଭଳିଆ ହେଇପାରିବ।
ଲାଇବ୍ରେରୀ ହେଉଛି ଗୋଟେ ଜିନିଷ ଯେଉଁଠି ବହୁତ କିଛି ଆମେ ଗୋଟେ ଏଟା ହେଉଛି ଶିକ୍ଷାର ଗୋଟେ ଅଂଶ। ଲାଇବ୍ରେରୀରୁ କେବଳ ଆମେ ନିଜେ ଖାଲି ପଢ଼ିବା ପାଇଁ ସୁଯୋଗ ପାଉନି, ଆମର ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ପାଉ। ତାପରେ ଭବିଷ୍ୟତରେ ଆମେ କ'ଣ କରିପାରିବୁ ତାପରେ ମଧ୍ୟ ସେ ବହୁତ ପ୍ରକାର ଆମେ ସେଇଠି ଲାଇବ୍ରେରୀରୁ ଇଏ ପାଉ।
ଯେଉଁ ଲାଇବ୍ରେରୀ ଲ ଅଛି, ସେଇଟା ସରକାର ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ଦରକାର। 6000 ଲାଇବ୍ରେରୀ କର୍ଣ୍ଣାଟକରେ ହେଇଛି ସକ୍ସେସଫୁଲି। ତେଣୁ ସେଇ ମଡ଼େଲରେ ଓଡ଼ିଶା ଜଲ୍ଦି ଆଡପ୍ଟ କରିବା ଦରକାର। ଓଡ଼ିଶାରେ ଜଲ୍ଦି ପ୍ରତି ପଞ୍ଚାୟତ ଲେଭେଲରେ ମଡ଼ର୍ଣ୍ଣ ପବ୍ଲିକ ହେବା ଦରକାର।
ଆମେ ଗୋଟାଏ ସରକାରଙ୍କୁ ଗୋଟେ DPR ଦେବୁ, detail project plan report, and ସେଥିରେ ଆମେ ତାଙ୍କୁ କେମିତି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ ପ୍ରତି ପଞ୍ଚାୟତ, ବ୍ଲକ ଆଉ ଡିଷ୍ଟ୍ରିକ୍ଟରେ, ସେଇଟାର ଡିଟେଲ ପ୍ଲାନ୍ ଆମେ ତାଙ୍କୁ ଦେବୁ। ଆଉ ଲାର୍ଜ ସ୍କେଲ୍ ପାଇଲଟ ସେମାନେ ଆରମ୍ଭ କରନ୍ତୁ, ଯେମିତି କର୍ଣ୍ଣାଟକା ମଡ଼େଲରେ 300, 500, 1000 ଏମିତି କରୁ କରୁ 6000 ହେଇଗଲା। ତେଣୁ ଆମକୁ ସ୍ମଲ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍, ସେମାନଙ୍କୁ ମୁଁ ମାନେ କୃତଜ୍ଞତା ଜଣାଉଛି, ମଧ୍ୟ ନମସ୍କାର ଜଣାଉଛି ଯେ ସେମାନେ ଏ ଉଦ୍ୟମ ଆରମ୍ଭ କରିଛନ୍ତି, ଏଠି ୟାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ ଆଉ ତାଙ୍କର ଏ ଉଦ୍ୟମ ସଫଳ ହଉ, ତାହା ମୁଁ କାମନା କରୁଛି।